ତ୍ୱଂ ହୀନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଅଧାତେ ସୁମ୍ନମି ମହେ। ଓಂ ଶ୍ରୀ ପରମାତ୍ମନେ ନମଃ। ମନ୍ତ୍ର ମହିମା ପବିତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଗ୍ରହମାନଙ୍କ ବିଷୟରେ ଅଳ୍ପେ ବହୁତେ ଆମ ସମସ୍ତଙ୍କର ଧାରଣା ରହିଛି। ଯେତେବେଳେ ଗୋଟିଏ ଜୀବ ମାତୃଗର୍ଭରେ ପ୍ରବେଶ କରେ, ସେତେବେଳେ ସେ ଗ୍ରହାଧୀନ ହେଇଯାଏ। ମାତୃଗର୍ଭରୁ ହିଁ ଗ୍ରହମାନଙ୍କର ଅବଗଣନା କରାଯାଏ। ଏହି ଯେଉଁ ଗ୍ରହ, ଏମାନେ ନଅଟି ବୋଲିକିରି ଆମ ଶାସ୍ତ୍ରରେ, ଆମର ଜ୍ୟୋତିଷ ଶାସ୍ତ୍ରରେ ଗ୍ରହଣ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ହେଲେ ବେଦର ଛଅ ଗୋଟି ଅଙ୍ଗ ଭିତରୁ ନେତ୍ରସ୍ଥାନୀୟ। ତେଣୁ ଜ୍ୟୋତିଷାଂ ନେତ୍ରମୁଚ୍ୟତେ। ଏଇ ଯେଉଁ ଶିକ୍ଷା ବ୍ୟାକରଣ ଛନ୍ଦୋ ନିରୁକ୍ତಂ ଜ୍ୟୋତିଷಂ ତଥା କଳ୍ପଶ୍ଚେତି ଷଡ଼ଙ୍ଗାନି ବେଦସ୍ୟାହୁର ମନୀଷିଣଃ। ଏଇ ଯେଉଁ ବେଦର ଛଅ ଗୋଟି ଅଙ୍ଗ, ଏଇ ଛଅ ଗୋଟି ଅଙ୍ଗରୁ ଜ୍ୟୋତିଷ ଶାସ୍ତ୍ର ହେଲେ ନେତ୍ରସ୍ଥାନୀୟ। ଯଦି ଜ୍ୟୋତିଷ ଶାସ୍ତ୍ର ନଥାନ୍ତା, ତେବେ ଜ୍ୟୋତିର୍ବିଜ୍ଞାନ ବୋଲି ଏକ ମହାବିଜ୍ଞାନର ଅନ୍ତ ଘଟିଥାନ୍ତା। ବରାହମିହିର, ଆର୍ଯ୍ୟଭଟ୍ଟ ଏବଂ ଖଣ୍ଡପଡ଼ାର, ଓଡ଼ିଶାର ଭାଗ୍ୟରେ ଭଗବାନଙ୍କର ଆଶୀର୍ବାଦ ନେଇ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିବା ମହାନ ମହାକାଶ ବିଜ୍ଞାନୀ ଏବଂ ଅଭ୍ରାନ୍ତ ସିଦ୍ଧାନ୍ତ ଦର୍ପଣର ରଚୟିତା ପଠାଣି ସିଂହ ସାମନ୍ତ, ଚନ୍ଦ୍ରଶେଖର ପଠାଣି ସିଂହ ସାମନ୍ତ, ଯିଏକି ଅଭ୍ରାନ୍ତ 1000 ବର୍ଷ ପର୍ଯ୍ୟନ୍ତ ଅଭ୍ରାନ୍ତ ସୌର ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତ କରିଛନ୍ତି। ଗ୍ରହ ବୋଇଲେ ଗ୍ରହଣ କରିବାର ଶକ୍ତି ଯାହାର ଅଛି। ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ହିଁ ଗ୍ରହ ଦ୍ୱାରା ଆମର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସମୟଟି କବଳିତ, ବିଗଳିତ ମଧ୍ୟ। ଦେଖନ୍ତୁ, ଏଇ ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟନାରାୟଣ ହେଉଛନ୍ତି ଜଣେ ଗ୍ରହ। ଆମେ ସୂର୍ଯ୍ୟନାରାୟଣଙ୍କର ଉପାସନା ମନ୍ତ୍ର ଏ ବିଷୟରେ, ପୂଜା ବିଷୟରେ କହିଥିଲୁ। କିନ୍ତୁ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର ଓಂ ଘୃଣି ସୂର୍ଯ୍ୟାଦିତ୍ୟାୟ ନମଃ, ଏହି ମନ୍ତ୍ର ଆମେ ପୂର୍ବରୁ ଆପଣମାନଙ୍କୁ କହି ରଖିଛୁ। ସୂର୍ଯ୍ୟୋପାସନା କିପରି ହୁଏ, ସେ ବିଷୟରେ ମଧ୍ୟ ଆମେ କହିଛୁ। ଦ୍ୱିତୀୟ ମହାଗ୍ରହ ହେଲେ ଭଗବାନ ଚନ୍ଦ୍ର ଦେବତା। ଏଇ ଯେଉଁ ଚନ୍ଦ୍ର, ଇଏ ହେଲେ ଜନନୀ ଗ୍ରହ। ଚନ୍ଦ୍ର ନବଗ୍ରହ ଭିତରୁ କୌଣସି ଗ୍ରହଙ୍କର ଶତ୍ରୁଗ୍ରହ ନୁହନ୍ତି, ଇଏ ଜନନୀ ଗ୍ରହ। ଜନନୀ ଯେପରି ନିଜର ସନ୍ତାନକୁ ଶାନ୍ତି, ଆନନ୍ଦ, ଆହ୍ଲାଦ ପ୍ରଦାନ କରନ୍ତି, ଚନ୍ଦ୍ର ସେଭଳି ଶୀତଳ ଗ୍ରହ ଜୀବଜଗତକୁ, ପ୍ରାଣୀମାନଙ୍କୁ, ମନୁଷ୍ୟମାନଙ୍କୁ ଆହ୍ଲାଦ ପ୍ରଦାନ କରନ୍ତି। ତେଣୁ ଚନ୍ଦ୍ର ଶବ୍ଦର ଅର୍ଥ ହେଲା ଚନ୍ଦତୀତି ଚନ୍ଦ୍ର ବୋଲେ, ଚନ୍ଦତି ବୋଇଲେ ଆହ୍ଲାଦୟତି, ଯେ ଆହ୍ଲାଦ ପ୍ରଦାନ କରନ୍ତି, ଯେ ଆନନ୍ଦ ପ୍ରଦାନ କରନ୍ତି, ତାଙ୍କୁ କୁହାଯାଏ ଚନ୍ଦ୍ର। ଆପଣମାନେ ବୁଝି ରଖନ୍ତୁ, ଚନ୍ଦ୍ର ବୋଇଲେ କ'ଣ? ତସ୍ମୈ ଚନ୍ଦ୍ରାୟ ବୋଇଲେ ଚନ୍ଦତୀତି ଚନ୍ଦ୍ର ତସ୍ମୈ ଚନ୍ଦ୍ରାୟ। ଚନ୍ଦ୍ରଙ୍କର ଯେଉଁ ମନ୍ତ୍ର, ଏଇ ମନ୍ତ୍ରଟି ହେଲା ଓಂ ଶ୍ରାଂ ଶ୍ରୀଂ ଶ୍ରୈଂ ସଃ। ଓಂ ଶ୍ରାଂ ଶ୍ରୀଂ ଶ୍ରୈଂ ସଃ ଚନ୍ଦ୍ରାୟ ନମଃ। ଏଇଟି ହେଲା ବୀଜ ମନ୍ତ୍ର। ବୀଜ ମନ୍ତ୍ରଟି ସଦାବେଳେ ଜପ କରିବା ପାଇଁ ସିଦ୍ଧ ଅଟେ। ଏଇଟା ଈଷତ ମାଳା ମନ୍ତ୍ର। ଗୋଟେ ମାଳା ମନ୍ତ୍ର ଅଛି, ଲଘୁମାଳା ମନ୍ତ୍ର ଅଛି ଏବଂ ପୂର୍ଣ୍ଣମାଳା ମନ୍ତ୍ର ଅଛି।
ଇଏ ହେଲେ ଲଘୁମାଳା ମନ୍ତ୍ର, କିଛି ବୀଜ ମନ୍ତ୍ର। ଚାରୋଟି ବୀଜ ମନ୍ତ୍ର ଦ୍ୱାରା ଏହି ମନ୍ତ୍ରଟି ଗ୍ରଥିତ, ରଚିତ ଏବଂ ଗୁମ୍ଫିତ ହେଇଛି। ଏହି ମନ୍ତ୍ରକୁ ଚନ୍ଦ୍ର ଶବ୍ଦ ଯୋଗ କରି ଆପଣ ସ୍ଫଟିକ ମାଳାରେ ଜପ କରିବେ, ଶୁକ୍ଳ ବସ୍ତ୍ର ପରିଧାନ କରିବେ। ବିଶେଷତଃ ସୋମବାରେ ରାତ୍ରି କାଳରେ, ବିଶେଷତଃ ପୂର୍ଣ୍ଣିମା ଦିନ ଯଦି କରାଯାଏ, ଏହି ମନ୍ତ୍ରର ପ୍ରଭାବ ବହୁ ମାତ୍ରାରେ ମନୁଷ୍ୟକୁ ଅନୁଭବ ହୁଏ। ଚନ୍ଦ୍ରଙ୍କ ଦ୍ୱାରା, ଚନ୍ଦ୍ର ମନ୍ତ୍ର କରିବା ଦ୍ୱାରା ମନୁଷ୍ୟର ଜୀବନରେ ଶାନ୍ତି ଆସେ ଏବଂ ଅନ୍ୟ ଗ୍ରହମାନେ ମଧ୍ୟ ଚନ୍ଦ୍ରଙ୍କର ମନ୍ତ୍ର ଉପାସନା ଦ୍ୱାରା ଶାନ୍ତି ହୋଇଥାନ୍ତି। ଏହି ଚନ୍ଦ୍ରଙ୍କର ଉପାସନାରେ ଆପଣ ଚନ୍ଦ୍ରଙ୍କୁ ଦଧି, ଲାଜା, ବରାଟକ ବୋଇଲେ କଉଡ଼ି ଏସବୁ ପ୍ରଦାନ କରାଯାଏ, ଶଙ୍ଖ ଏସବୁ ପ୍ରଦାନ କରାଯାଏ। ଚନ୍ଦ୍ରଙ୍କୁ ପୂଜା କରିବାରେ ଦୁଗ୍ଧ, କ୍ଷୀର, ଦହି ଏବଂ ଲିଆ ଏସବୁ ଚନ୍ଦ୍ରଙ୍କର ହେଲା ନୈବେଦ୍ୟ, ତାକୁ ପ୍ରଦାନ କରିବେ। ପୂର୍ଣ୍ଣିମା ରଜନୀରେ ଚନ୍ଦ୍ର ମନ୍ତ୍ର ଜପ କରିବେ, ଶୁଭ୍ର ବସ୍ତ୍ର ପରିଧାନ କରିବେ, ସ୍ଫଟିକ ମାଳାରେ ମନ୍ତ୍ର ଜପ କରିବେ। ଏହାଦ୍ୱାରା ଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଜୀବନରେ ଆହ୍ଲାଦ ଆନନ୍ଦ ସୃଷ୍ଟି ହେବ। ଏବଂ ଚନ୍ଦ୍ରଙ୍କର ମନ୍ତ୍ରଟି ପୁନରାୟ କହି ରଖେ, ଓಂ ଶ୍ରାଂ ଶ୍ରୀଂ ଶ୍ରୈଂ ସହ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ର ଆପଣ କରିବେ। ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କର ମନ୍ତ୍ର କହି ରଖିଛେ, ଚନ୍ଦ୍ର ମହାଗ୍ରହଙ୍କର ମନ୍ତ୍ର କହୁଥିଲେ। ବର୍ତ୍ତମାନ ଚନ୍ଦ୍ରଙ୍କ ପରେ ଆସିଲା ଭୌମ ମହାଗ୍ରହ। ତାଙ୍କର ଗୁଡ଼ିଏ ନାମ ଅଛି। ଏ ହେଉଛନ୍ତି ଭୂମିପୁତ୍ର, ଭୌମ, ଅଙ୍ଗାରକ, ମଙ୍ଗଳ। ଏ ହେଉଛନ୍ତି ମେଷାରୂଢ଼ ଦେବତା। ମଙ୍ଗଳବାରରେ ଏହି ମନ୍ତ୍ରକୁ ଉପାସନା କରାଯାଏ। ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ମାତା ବଗଲାମୁଖୀ। ବଗଲାମୁଖୀଙ୍କର ମନ୍ତ୍ର, ବଗଳାମୁଖୀଙ୍କର ମନ୍ତ୍ର କରି ମଙ୍ଗଳ ମହାଗ୍ରହଙ୍କର ମନ୍ତ୍ର ପରେ କଲେ ମଙ୍ଗଳ ମହାଗ୍ରହ ଶାନ୍ତି ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି। ମଙ୍ଗଳବାରରେ ମଧ୍ୟାହ୍ନ କାଳରେ ଆପଣ ଏହି ମନ୍ତ୍ର ଉପାସନା କରିବେ। ଉପାସକ ବା ଉପାସିକା ରକ୍ତଚନ୍ଦନ ମାଳାରେ ଅଥବା ରୁଦ୍ରାକ୍ଷ ମାଳାରେ ମଙ୍ଗଳଙ୍କର ମନ୍ତ୍ର କରାଯାଇପାରିବ। ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି ଗ୍ରହ। ତାଙ୍କର ସମସ୍ତ ବର୍ଣ୍ଣ ରକ୍ତବର୍ଣ୍ଣ, ଆରକ୍ତବର୍ଣ୍ଣ ହେଉଛନ୍ତି ମଙ୍ଗଳ। ତେଣୁ ଆପଣ ରକ୍ତବସ୍ତ୍ର ପରିହିତ ହେବେ, ରକ୍ତଚନ୍ଦନ ଲଲାଟରେ ଧାରଣ କରିବେ, ମଙ୍ଗଳ ମହାଗ୍ରହଙ୍କୁ ରକ୍ତପୁଷ୍ପ ପ୍ରଦାନ କରିବେ, ରକ୍ତବସ୍ତ୍ର ପ୍ରଦାନ କରିବେ। ମନ୍ତ୍ରଟି ହେଲା ଓಂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ। ଏହି ମନ୍ତ୍ର ଆପଣ କଲେ, ଆପଣ ଯଦି କୌଣସି ଜ୍ୟୋତିର୍ବିଦଙ୍କ ପାଖକୁ ଯାଇଥିବେ, ସେ ଆପଣଙ୍କର ହରସ୍କୋପ, ଜାତକ ବା କୋଷ୍ଠୀ ଯଦି ଦେଖିଥିବେ, ଯଦି ମଙ୍ଗଳ ଆପଣଙ୍କର ଖରାପରେ ଅଛନ୍ତି ଜାତକରେ, ତେବେ ଏହି ବୀଜ ମନ୍ତ୍ର ଆପଣ ରକ୍ତଚନ୍ଦନ ଗୋଲିର ମାଧ୍ୟମରେ କରନ୍ତୁ। ବିଶେଷତଃ ଏହି ମନ୍ତ୍ର ହେଲା ଓಂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ। ଓಂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ। ଭୌମ ବୋଇଲେ ଭୂମିଙ୍କର ପୁତ୍ର ଭୌମ। ଏଇ ଭୂମିଙ୍କର ପୁତ୍ର ଭୌମଙ୍କର ମନ୍ତ୍ର ଆପଣ କଲେ ଉପକାର ହେଲା। ଯେଉଁମାନେ ଭୂମି ବାଡ଼ି ବ୍ୟବସାୟ କରୁଛନ୍ତି, ଯେଉଁମାନେ ଭୂମି ବାଡ଼ି କିଣିବାକୁ ଉଦ୍ୟମ କରୁଛନ୍ତି, ହେଇପାରୁନି, ସେ ମଙ୍ଗଳଙ୍କର ଉପାସନା କରିବେ। ଯେଉଁମାନେ ଋଣଗ୍ରସ୍ତ ହେଇଯାଇଛନ୍ତି, ଋଣ ହର୍ତ୍ତା ମଙ୍ଗଳ ହେଉଛନ୍ତି ଋଣହର୍ତ୍ତା। ଋଣ କରିଥିବା ଲୋକ ଯଦି ମଙ୍ଗଳଙ୍କର ମନ୍ତ୍ର କରନ୍ତି, ତେବେ ତାଙ୍କର ଋଣ ପରିଶୋଧ ହେଇଯିବ। ଯେଉଁମାନେ ଜମିବାଡ଼ି ବ୍ୟବସାୟ କରୁଛନ୍ତି, ମଙ୍ଗଳଙ୍କର ମନ୍ତ୍ର କଲେ ଅତିଶୟ ମାତ୍ରାରେ ତାଙ୍କର ଜମିବାଡ଼ି କ୍ରୟ କରିବେ ଏବଂ ସଂସ୍ଥାର ଅଭିବୃଦ୍ଧି ଘଟିବ। ମଙ୍ଗଳ ମନ୍ତ୍ର ଆପଣ ଯଦି ଜଣେ କିଏ ବହୁତ ଚେଷ୍ଟା କରୁଛନ୍ତି, ବହୁତ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଭୂମି ଖଣ୍ଡିଏ କ୍ରୟ କରିପାରୁନାହାନ୍ତି। ଦେଖିବେ, ଆପଣଙ୍କର ମଙ୍ଗଳଙ୍କର ସ୍ତୋତ୍ର ବରାହ ପୁରାଣ ଅନ୍ତର୍ଗତ ଭୌମ ମହାଗ୍ରହ ବା ମଙ୍ଗଳ ମହାଗ୍ରହଙ୍କର ସ୍ତୋତ୍ର ଆପଣ ଶିବାଳୟରେ ବସି ମଙ୍ଗଳବାରରେ ପବିତ୍ର ବସ୍ତ୍ର ପରିଧାନ କରି ସକାଳ ବେଳା ଶିବ ମନ୍ଦିରରେ ରକ୍ତବର୍ଣ୍ଣ ଆସନରେ ବସିବେ, ଲାଲ କପଡ଼ା ଆସନରେ ବସିବେ, ରକ୍ତ ବସ୍ତ୍ର ପରିହିତ ହୋଇଥିବେ, ଲାଲ ଲୁଗା ପିନ୍ଧିଥିବେ, ରକ୍ତ ପୁଷ୍ପ ପ୍ରଦାନ କରି ମଙ୍ଗଳ ଯନ୍ତ୍ର ଲେଖି ସେ ମଙ୍ଗଳ ଯନ୍ତ୍ରକୁ ପୂଜା କରିବେ। ମଙ୍ଗଳ ଯନ୍ତ୍ର ବାହାରେ ମିଳୁଛି, ତମ୍ବାର ବା ପିତ୍ତଳର ମଙ୍ଗଳ ଯନ୍ତ୍ର। ଏହି ମଙ୍ଗଳ ଯନ୍ତ୍ରକୁ ରକ୍ତଚନ୍ଦନ ଜଳରେ ଧୋଇବେ, ପ୍ରାଣ ପ୍ରତିଷ୍ଠା କରିବେ ଏବଂ ପଞ୍ଚାମୃତ ବା ଗଙ୍ଗା ଜଳରେ ଧୋଇ ଶୁଦ୍ଧ କରିବେ। ରକ୍ତଚନ୍ଦନ ଏବଂ ରକ୍ତ ପୁଷ୍ପ ଦେବେ, ସିନ୍ଦୁର ଦେବେ, ରକ୍ତବର୍ଣ୍ଣର ଫଳଟିଏ ଭୋଗ ଲଗେଇବେ ବା ନୈବେଦ୍ୟ ରକ୍ତବର୍ଣ୍ଣର ଦେବେ, ମଙ୍ଗଳଙ୍କର ମନ୍ତ୍ର ଆପଣ କରିବେ। ଏଇ ଯେଉଁ ମଙ୍ଗଳଙ୍କର ମନ୍ତ୍ର ପୁନରାୟ ମନେ ରଖନ୍ତୁ, ଓಂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ, ଏହି ମନ୍ତ୍ର କରିବେ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ମଙ୍ଗଳଙ୍କର ମନ୍ତ୍ର ଜପ କରିବେ ଏବଂ ମନ୍ତ୍ରର ସଂଖ୍ୟା ମଧ୍ୟ ଅଛି। ଆପଣ ଯେତେ ଅଧିକ ମନ୍ତ୍ର ଜପ କରିବେ, ଫଳ ଶୀଘ୍ରାତି ଶୀଘ୍ର ପ୍ରାପ୍ତି ହେବ। 11, 51, 108 ବା 1000ରୁ ଉର୍ଦ୍ଧ୍ୱ ମନ୍ତ୍ର ଆପଣ ଦୈନନ୍ଦିନ ଜପ କରିପାରିବେ। ଜପର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ରହିଛି। ସେଟି ହେଲା ମାଳାଟିକି ଗୋପନ କରି ଆପଣ ରଖିବେ। ବହିଃ ପ୍ରକଟିତା ମାଳା ଜପତୁ ସଫଳଂ ନ ଭବେତ୍। ବହି ବାହାରକୁ ମାଳା ଦେଖାଗଲେ ଜପ କେବେ ହେଲେ ସଫଳ ହୁଏ ନାହିଁ। ଆପଣ ମନ୍ତ୍ର ଜପ କରିବେ ବା ମନ୍ତ୍ର ବୋଲିବେ, ମଙ୍ଗଳଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ। ଏଭଳି ଆପଣ କରନ୍ତୁ, ଋଣମୁକ୍ତ ହେବେ। ଭୂମି ବାଡ଼ି କିଣିନଥିବା ଲୋକର ଭୂମି ବାଡ଼ି ହେବ ଏବଂ ଭୂମି କ୍ରୟ କରି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କର ଅତ୍ୟଧିକ ଅଭିବୃଦ୍ଧି ଘଟିବ। ଏହା ହେଲା ମଙ୍ଗଳ ପ୍ରତାପୀ ମଙ୍ଗଳଙ୍କର ଏହା ହେଲା ଫଳ। ସେ ଦେବ ସେନାପତି। ଆଉ ମଧ୍ୟ ମଙ୍ଗଳକ ମନ୍ତ୍ର ଯେଉଁମାନେ କରନ୍ତି ସେମାନେ ପୋଲିସ ଡିପାର୍ଟମେଣ୍ଟ ବା ସୈନ୍ୟ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ହେବାରେ ମଧ୍ୟ ଏହି ମଙ୍ଗଳଙ୍କର ମନ୍ତ୍ର ସାହାଯ୍ୟ କରେ। ବୁଧ ବୋଇଲେ ବିଦ୍ୱାନ, ବୁଧ ବୋଇଲେ ପଣ୍ଡିତ, ବୁଧ ବୋଇଲେ ଜ୍ଞାନୀ। ବୁଧ ମହାଗ୍ରହ ହେଉଛନ୍ତି ବ୍ୟବସାୟିକ ଗ୍ରହ। ଯେଉଁମାନେ ବ୍ୟାଙ୍କିଂ କାର୍ଯ୍ୟ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଯେଉଁମାନେ ବିଦ୍ୱାନ, ଜ୍ଞାନୀ, ବିବେକୀ, ବିଦଗ୍ଧ, ପଣ୍ଡିତ, ସେମାନେ ଦେଖିବେ ବୁଧ ତାଙ୍କର ଜନ୍ମଜାତକରେ ନିଶ୍ଚିତ ଉଚ୍ଚ ସ୍ଥାନରେ ଥିବେ। ବୁଧ ହେଉଛନ୍ତି ବୁଦ୍ଧି ପ୍ରଦାନକାରୀ ଗ୍ରହ। ବୁଧଙ୍କର ଯଦି ନୀଚ ସ୍ଥାନ ରହେ, କୁଣ୍ଡଳୀରେ ଯଦି ନୀଚ ସ୍ଥାନ ଅଧିରୂଢ଼ କରିଥାନ୍ତି, ତେବେ ଦେଖିବେ ନିଶ୍ଚିତ ସେ ଲୋକ ଜଡ଼ ହେଇଥିବ, ମାନ୍ଦା ହେଇଥିବ। ବୁଧ ହେଉଛନ୍ତି ବୁଦ୍ଧିକାରକ ଗ୍ରହ। ବୁଦ୍ଧିକି ଧାରଣ କରିବା ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ପ୍ରଥମ କଥା ହେଲା ବିଦ୍ୟା ବୁଦ୍ଧି ପ୍ରଦାନ କରିବାରେ ବୁଧଙ୍କର ପାରଦର୍ଶିତା ରହିଛି। ବୁଧଙ୍କୁ ଆରାଧନା କଲେ ଲୋକର ବିଦ୍ୟା ହୁଏ, ବୁଦ୍ଧି ହୁଏ, ତୀକ୍ଷ୍ଣ ବୁଦ୍ଧି, ଜ୍ଞାନ ମଧ୍ୟ ହୁଏ। ତେଣୁ ଦେଖନ୍ତୁ, ଆପଣମାନେ ବୁଧଙ୍କର ମନ୍ତ୍ର ବୁଧବାରେ କରିବେ। ବୁଧଙ୍କର ଇଷ୍ଟଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ, ତାହାଙ୍କର ମନ୍ତ୍ରୋପାସନା ମଧ୍ୟ କଲେ ହେବ। ବିଶେଷତଃ ତୀକ୍ଷ୍ଣ ଦିବସକୁ ମଙ୍ଗଳବାର ଏବଂ ଶନିବାରକୁ ଆମର ତୀକ୍ଷ୍ଣ ଦିବସରେ ଗ୍ରହଣ କରାଯାଇଛି। ତୀକ୍ଷ୍ଣ ତିଥି ଭିତରେ ନବମୀ, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏଗୁଡ଼ିକୁ ଆମେ ତୀକ୍ଷ୍ଣ ତିଥି ଭିତରେ ଗ୍ରହଣ କରିଛେ। ଯେଉଁ ତିଥିରେ ଉପାସନା କରାଯାଏ, ଉପାସକଙ୍କର ତିଥି ନକ୍ଷତ୍ର ଯୋଗ ଗୋଟିଏ ନିର୍ଣ୍ଣୟ କରିବାର ମଧ୍ୟ ରହିଛି। ମନ୍ତ୍ରୋପାସନା କରିବା ପୂର୍ବରୁ ଆପଣମାନେ ଗୋଟିଏ ମନ୍ତ୍ର ଜାଣିଥିବା ମନ୍ତ୍ରଜ୍ଞ, ତନ୍ତ୍ରଜ୍ଞ ଜ୍ଞାନୀ ଉପାସକ, ଭଲ ଗୁରୁ, ଯେଉଁମାନଙ୍କର ୟା ଉପରେ ଧାରଣା ଅଛି, ସେଠାକୁ ଯାଇକରି ପ୍ରଥମେ ଆପଣ ଭଲ ଭାବରେ ବୁଝିବେ। ଦେଖନ୍ତୁ, ଆପଣ ଗୋଟିଏ ପିଲାକୁ ଘରେ ନିଜର ପୁତ୍ର ହେଉ ବା କନ୍ୟା ହେଉ, ପୁତ୍ର ହେଉ ବା କନ୍ୟା ହେଉ, ଆପଣ ଯଦି ତାକୁ ଗୋଟିଏ ଟ୍ୟୁସନ ମାଷ୍ଟର ଖୋଜୁଛନ୍ତି, ତେବେ ଆପଣ ପ୍ରଥମେ ନିର୍ଣ୍ଣୟ କରୁଛନ୍ତି ଭଲ ମ୍ୟାଥମେଟିକ୍ସିଆନ୍ କିଏ ହେଇଥିବ, ମ୍ୟାଥମେଟିକ୍ ବା ସାଇନ୍ସରେ କାହାର ଭଲ ନଲେଜ ଥିବ। ଏହିଭଳି ଗୋଟିଏ ବ୍ୟକ୍ତିକୁ ଆପଣ ନିର୍ଣ୍ଣୟ କରୁଛନ୍ତି, ନିର୍ବାଚନ କରୁଛନ୍ତି, ତାକୁ ଆଣି ନିଜର ପୁତ୍ର କନ୍ୟାଙ୍କୁ ନିଜର ଟ୍ୟୁସନ ମାଷ୍ଟର ଉପରେ ନିଯୁକ୍ତି ଦେଉଛନ୍ତି। ଏହାଦ୍ୱାରା ଆପଣଙ୍କର ପୁତ୍ର କନ୍ୟାଙ୍କର ପାଠ ଭଲ ହେଉଛି, ପରୀକ୍ଷା ଦେଲା ପରେ ସେମାନେ ବିଜ୍ଞାନ ଏବଂ ଗଣିତରେ ଭଲ ନମ୍ବର ରଖି ପାସ୍ କରୁଛନ୍ତି। ଏହା ହେଲା ଗୋଟିଏ ସାଧାରଣ ନିୟମ। ସେପରି ଆପଣ ଯଦି ମନ୍ତ୍ର ଉପାସନା କରିବେ, ଆପଣ ଜଣେ ମନ୍ତ୍ରଜ୍ଞ, ନୈଷ୍ଠିକ, ମନ୍ତ୍ର ବିଷୟରେ ଜ୍ଞାନ ଥିବା ବ୍ୟକ୍ତି ବା ସାଧକ ବା ସଦ୍ଗୁରୁ, ଯେଉଁମାନଙ୍କର ଏହି ବିଷୟରେ ଧାରଣା ଅଛି, ସେମାନଙ୍କ ପାଖକୁ ଯିବେ। ମନ୍ତ୍ର ସାଧନା କରିବା ପୂର୍ବରୁ ରାଶିଚକ୍ର ଏବଂ କଡ଼ମ ଚକ୍ର ବୋଲି ଦୁଇ ଗୋଟି ଚକ୍ର ଦେଖାଯାଏ। ଏଇ ଯେଉଁ ରାଶିଚକ୍ର, ଏଇ ରାଶିଚକ୍ରରେ ତୁମେ ମନ୍ତ୍ରର ଋଣୀ କି ମନ୍ତ୍ର ତୁମର ଋଣୀ, ଏ ବିଷୟରେ ପ୍ରଥମେ ଆଗ ଗଣାଯାଏ। ଯଦି ମନ୍ତ୍ରର ତମେ ଋଣୀ ହେଇଥିବ, ତେବେ ମନ୍ତ୍ର କେବେ ହେଲେ ସିଦ୍ଧି ହେବ ନାହିଁ। ମନ୍ତ୍ର ଯଦି ତୁମର ଋଣୀ ହେଇଥିବ, ତେବେ ମନ୍ତ୍ର ସିଦ୍ଧି ହେବ। ଦେଖନ୍ତୁ, ରାଶିଚକ୍ର ଦେଖିଲେ ରାଶିଚକ୍ରର ଗୋଟିଏ ନିୟମ ଅଛି। ସେଥିରେ ପଞ୍ଚମହାଭୂତକୁ ନିଆଯାଇଛି। ଅଗ୍ନିର ଜଳ ହେଲେ ଶତ୍ରୁ, ଅଗ୍ନିର ପବନ ହେଲେ ମିତ୍ର। ଅର୍ଥାତ୍ ଯେଉଁଠି ନିଆଁ ଜଳୁଥିବ ସେଠାରେ ଆପଣ ଦେଖିବେ ହଠାତ୍ ପବନ ଆସି ପହଞ୍ଚିଯିବ। ତେଣୁ ଅଗ୍ନିଙ୍କର ଅନ୍ୟ ନାମ ବାୟୁ ସଖ, ବାୟୁ ହେଉଛି ତାଙ୍କର ମିତ୍ର। ତେଣୁ ଆପଣ ମନ୍ତ୍ରୋପାସନା କରିବା ପୂର୍ବରୁ ପଞ୍ଚମହାଭୂତରେ ରାଶିଚକ୍ର ଆପଣ ଦେଖାଯିବ। ମନ୍ତ୍ରର ଆଦ୍ୟ ଅକ୍ଷର ଏବଂ ତମେ ଯେଉଁ ମନ୍ତ୍ର କରିବ ତାର ଆଦ୍ୟ ଅକ୍ଷର ଏବଂ ସାଧକଙ୍କର ଆଦ୍ୟ ଅକ୍ଷର ଯଦି ସମାନ ମେଳକ ହେଲା, ତେବେ ମନ୍ତ୍ର ସିଦ୍ଧି ହେବ। ଏହାକୁ ଅତି ସାବଧାନ ସହକାର ଦେଖିବାକୁ ପଡ଼େ। ଏଇ ଯେଉଁ ବୁଧଙ୍କର ମନ୍ତ୍ର ମୁଁ ଆପଣଙ୍କୁ କହିବି, ଇଏ ବୁଦ୍ଧିକି ଧାରଣ କରିବା ମନ୍ତ୍ର। ଏଇ ମନ୍ତ୍ରଟି ହେଲା ଓಂ ବ୍ରାಂ ବ୍ରିଂ ବୌ ସହ ବୁଧାୟ ନମଃ। ପୁନରାୟ ଦ୍ୱିତୀୟ ବାର କହି ରଖୁଛି, ଓಂ ବ୍ରାಂ ବ୍ରିଂ ବୌ ସହ ବୁଧାୟ ନମଃ। ଓಂ ବ୍ରାಂ ବ୍ରିଂ ବ୍ରୌ ସହ ବୁଧାୟ ନମଃ। ଏହି ମନ୍ତ୍ର ଆପଣ କରିବେ। ଏହି ମନ୍ତ୍ର କରିବେ, ତ୍ରିପୁରା ସୁନ୍ଦରୀଙ୍କର ଉପାସନା ମଧ୍ୟ କରିବେ। ତେବେ ଆପଣଙ୍କର ବୁଦ୍ଧି ପ୍ରଖର ହେବ, ବୁଦ୍ଧିମାନ ହେବେ। ବିଶେଷତଃ ଯେଉଁମାନେ ଏଜୁକେଟେଡ୍, ଏଜୁକେସନ୍ ଭଲ କରିବାକୁ ଚାହାନ୍ତି, ଯେଉଁ ଛାତ୍ର ଏବଂ ଛାତ୍ରୀମାନେ ଅଧିକ ନମ୍ବର ରଖି ଅଗ୍ରାଧିକାର ଭିତ୍ତିରେ ଶିକ୍ଷାନୁଷ୍ଠାନମାନଙ୍କର ଉତ୍ତୀର୍ଣ୍ଣ ହେବାକୁ ଚାହାନ୍ତି, ଜ୍ଞାନୀ ହେବାକୁ ଚାହାନ୍ତି, ତେବେ ସେମାନେ ବୁଧଙ୍କର ମନ୍ତ୍ର ହିଁ ଉପାସନା କରନ୍ତୁ। ଏହାଦ୍ୱାରା ତାଙ୍କର ତୀକ୍ଷ୍ଣ ମେଧା ହେବ, କୁଶାଗ୍ର ମେଧା ହେବ, ସୂଚ୍ୟଗ୍ର ମେଧା ହେବ। ଯେହେତୁ ବୁଧ ହେଉଛନ୍ତି ବୁଦ୍ଧି ଧାରଣ କରିବାର ଗ୍ରହ, ଏଇ ବୁଧକ ମନ୍ତ୍ର କରନ୍ତୁ। ପୁନରାୟ ବୁଧଙ୍କର ମନ୍ତ୍ର କହୁଛି, ସବୁ ଛାତ୍ରଛାତ୍ରୀ, ଜ୍ଞାନୀ ବ୍ୟକ୍ତିମାନେ ବା ଅନ୍ୟମାନେ ମଧ୍ୟ ଏହାକୁ କରିପାରିବେ। ଓମ୍ ବ୍ରାಂ ଭ୍ରିଂ ବ୍ରୌଂ ସହ ବୁଧାୟ ନମଃ। ଏହି ମନ୍ତ୍ର ବୁଧବାରେ ଉପାସନା କରିବେ ଏବଂ ପିଙ୍ଗଳ ବର୍ଣ୍ଣ ବସ୍ତ୍ର ଧାରଣ କରିବେ। ଏହାଦ୍ୱାରା ଆପଣଙ୍କର ମନ୍ତ୍ର ସିଦ୍ଧି ହେବ। ଏହି ମନ୍ତ୍ରଟି ଆପଣ ସକାଳେ ଶିବ ମନ୍ଦିରରେ ପବିତ୍ର ଆସନରେ ବସି, ଧଳା ଆସନରେ ହେଉ ବା ନୀଳବର୍ଣ୍ଣ ଆସନରେ ହେଉ, ଆପଣ ବସି ଏହି ମନ୍ତ୍ର ଉପାସନା କରିବେ। ମାଳା, ବୁଧ ହେଉଛନ୍ତି ବିଷ୍ଣୁ ସ୍ୱରୂପ, ତେଣୁ ତୁଳସୀ ମାଳାରେ ଏହି ମନ୍ତ୍ର ଜପ କରାଯାଇପାରିବ। ଏଥିରେ ବି ଧଳା ବସ୍ତ୍ର ଆପଣ ପରିଧାନ କରିବେ, ହବିଷାନ୍ନ ଭୋଜନ କରିବେ, ଆପଣଙ୍କର ଆଚରଣ କିଭଳି ହେବ ନା, ଆପଣଙ୍କର କଥାରେ ଯେଭଳି ଅନ୍ୟମାନଙ୍କ ହୃଦୟରେ କଷ୍ଟ ନ ହୁଏ, ସେଭଳି କଥା ଆପଣ କହିବାର ଶିଖିବେ ଏବଂ ଅନ୍ୟ ପ୍ରତି ବ୍ୟବହାର ଭଲ କରିବେ, ଯାହାଦ୍ୱାରା ବୁଧ ମନ୍ତ୍ର ସିଦ୍ଧି ଲାଭ କରିବେ। ଦେଖନ୍ତୁ, ଏହି ପବିତ୍ର କାର୍ଯ୍ୟକ୍ରମଟି ଲୋକ କଲ୍ୟାଣ ପାଇଁ କରାଯାଇଅଛି। ଲୋକମାନଙ୍କର ଅଶେଷ କଲ୍ୟାଣ ସାଧନ ହେବ। ମନ୍ତ୍ର ସବୁ ଅବସ୍ଥାରେ, ସବୁ ସମୟରେ, ସବୁବେଳେ ହିଁ ଆମ ସହିତ ଅଛି। ଏନ୍ତୁଡ଼ିଶାଳରୁ ଶ୍ମଶାନ ପର୍ଯ୍ୟନ୍ତ ମନ୍ତ୍ରର ଆମ ସହିତ ଅପୂର୍ବ ସମ୍ପର୍କ ରହିଛି। ଏହି ପବିତ୍ର କାର୍ଯ୍ୟକ୍ରମଟି ଆପଣ ଦେଖନ୍ତୁ, ସଦାବେଳେ ଦେଖି ରଖନ୍ତୁ ଏବଂ ଏହାଦ୍ୱାରା ଉପକାର ଆପଣ କେବଳ ପାଇବେନି, ପରିବାରର ପ୍ରତ୍ୟେକ ସଦସ୍ୟ ମଧ୍ୟ, ସେମାନେ ମଧ୍ୟ ଏହି ମନ୍ତ୍ର କରିବା ଦ୍ୱାରା ଉପକୃତ ହେବେ। ଆପଣଙ୍କର ପାରିବାରିକ ଜୀବନ ଶୃଙ୍ଖଳିତ ଏବଂ ଆନନ୍ଦମୟ ହେବ। ପିଲାମାନେ ବିଦ୍ୱାନ ହେବେ, ଜ୍ଞାନୀ ହେବେ, କର୍ମସଂସ୍ଥାନ ପ୍ରାପ୍ତି ହେବେ। ଆଜିର ପବିତ୍ର କାର୍ଯ୍ୟକ୍ରମ ଏତିକି। ପୁନରାୟ ନୂତନ ଅଧ୍ୟାୟରେ ପୁନରାୟ ଆସି ଆମେ ଏହି ମନ୍ତ୍ର ବିଷୟରେ ଆପଣଙ୍କୁ କିଛି ବାର୍ତ୍ତା ଦେବୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।